ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଃ। ସ୍ମରନ୍ତି ସାଧବନିୟତಂ ସର୍ବକାର୍ୟେଷୁ ମାଧବ। ଚଣ୍ଡୀ ଖର୍ଚରିକା ମୃଦଙ୍ଗ ପଟହୁ ଭେରୀ ଶଙ୍ଖଧ୍ୱନି ହରିବୀଣା ତୁମ୍ବୁରୁ ନାରକସ୍ୟ ପ୍ରଣବ।
ଦେଇ ପୁଷ୍ପ ଉପହାର ଅତିଥି ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର।
ଭାଷା ସାହିତ୍ୟ ଓ ସୁଲଭ ସଂସ୍କାର ଉତ୍ସବ। ଏହି ଉତ୍ସବରେ ସମସ୍ତ ନବମ ଏବଂ ଦଶମ ଶ୍ରେଣୀ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଚାରୋଟି କ୍ଲବ ମାଧ୍ୟମରେ ସେମାନଙ୍କର ପାରଦର୍ଶିତା, ଦକ୍ଷତା ଦେଖାଇବା। ତାଙ୍କ ପାଖରେ ଯିଏ ବସିଛନ୍ତି, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷୟିତ୍ରୀ ସମ୍ମାନୀୟା ଶ୍ରୀମତୀ ସଂଯୁକ୍ତା ରାୟ ମହୋଦୟା, ସେ ମଧ୍ୟ ଆମମାନଙ୍କୁ, ଆମ ଛାତ୍ରମାନଙ୍କୁ ମଧ୍ୟ, ଆମ କୋମଳମତି ଛାତ୍ରଛାତ୍ରୀମାନଙ୍କୁ କିଛି ଆଜିର ଉଦ୍ଘାଟନ ଉତ୍ସବରେ ଆମମାନଙ୍କୁ ସେ କିଛି
ପିଲାମାନଙ୍କର ସୃଜନଶୀଳତା ସେମାନେ ପ୍ରଦର୍ଶନ କରିବେ।
ଯେ କେହି ଆକାଂକ୍ଷୀ ବ୍ୟକ୍ତି ଚାହିଁବେ, ସେ ନିଶ୍ଚିତ ବୁଝିପାରିବେ ଯେ ଆମ ଛାତ୍ରଛାତ୍ରୀମାନେ କେତେ ଦୂରରେ। ସମୟ ବଦଳି ଯାଇଛି ଆଜ୍ଞା। ଆମ ଛାତ୍ରଛାତ୍ରୀମାନେ ନିଶ୍ଚିତ ବହୁତ ଆଗରେ। ବ୍ୟକ୍ତିଗତ ଭାବରେ ମୋର ଅନୁଭବ ହେଉଛି, ଆଜି ଯାହା ଧନ୍ୟବାଦ ଦେବି, 2-3 ଦିନ ଏଇ ଉତ୍ସବକୁ ସଫଳ କରିବା ପାଇଁ ସେ ଢେର ସାରା ପରିଶ୍ରମ କରିଛନ୍ତି। ଯାହା ଯାହା ଇନଷ୍ଟ୍ରକ୍ସନ ଥିଲା କ୍ଲବ ଅନୁସାରେ ସମସ୍ତ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରି ଆଜି ସେମାନଙ୍କର
ଆଜି ସରକାର ପିଲାମାନଙ୍କ ପାଇଁ ଏଇ ଯୋଉ କ୍ଲବ ଗଠନ କରିଛନ୍ତି, ପିଲାମାନେ ତା ଭିତରେ ଯୋଉ ଜ୍ଞାନ ପ୍ରସ୍ଫୁଟିତ କରିଛନ୍ତି, ସେଇ ଜ୍ଞାନ।
ସମସ୍ତେ ଚାହାନ୍ତି ଏ ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ, ପ୍ରତିଭାର ପ୍ରକାଶ କରିବା ପାଇଁ।
ଦାସତ୍ୱ ସ୍ୱୀକାର କରି
ଛୋଟ ଅପରିମିତ ଗୁଣକୁ ଚାରୋଟି କ୍ଲବ ମାଧ୍ୟମରେ ପ୍ରକାଶିତ କରିବ।
ସନ୍ତାନ।
ଧନ୍ୟବାଦ ଦେଇ ଆଜିର ଏହି ସଭା ସମାପନ ପାଇଁ ସଭାପତିଙ୍କୁ